ବଲିଉଡର ଦିଗଞ୍ଜ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ତ ସମସ୍ତେ ଜାଣନ୍ତି, ହେଲେ ଜାଣନ୍ତି କି ଓଲିଉଡର ଜଣେ ନାୟିକା ଯାହାଙ୍କୁ ଶ୍ରୀଦେବୀଙ୍କ ଡୁପ୍ଲିକେଟ୍ ବୋଲି କୁହାଯାଏ, ଆଉ ତାଙ୍କ ସହ ହିନ୍ଦୀ ଫିଲ୍ମ କରିବାକୁ ବଡ଼ ବଡ଼ ଅଭିନେତା ବି ହୋଇଥିଲେ ପାଗଳ। ଖାସ୍ କରି ବଲିଉଡ ଅଭିନେତା ଜିତେନ୍ଦ୍ର ତାଙ୍କ ସହ କାମ କରିବାକୁ ଚାହୁଁଥିଲେ। ସେ କିଏ ଜାଣନ୍ତି କି? ନମସ୍କାର, ମୁଁ ତେଜସ୍ୱିନୀ, ଇଟିଭି ଭାରତ ସର୍ଟସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କହୁଛୁ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ କଥା, ଯାହାଙ୍କ ମଧ୍ୟରେ ଶ୍ରୀଦେବୀଙ୍କ ଝଲକ ଦେଖିପାରୁଥିଲେ ଲୋକେ। ଏଥିପାଇଁ ତାଙ୍କୁ ଶ୍ରୀଦେବୀଙ୍କ ଡୁପ୍ଲିକେଟ୍ ବୋଲି କହିବା ସହ ତାଙ୍କ ସହ କାମ କରିବାକୁ ଚାହୁଁଥିଲେ। ଖାସ୍ କରି ବଲିଉଡ ଅଭିନେତା ଜିତେନ୍ଦ୍ର ତାଙ୍କ ସହ କାମ କରିବାକୁ ଚାହୁଁଥିଲେ। ଏନେଇ ଏକ ସାକ୍ଷାତକାରରେ ଖୁଲାସା କରି ମହାଶ୍ୱେତା କହିଥିଲେ ଯେ ଚେନ୍ନାଇରେ ଏକ ସୁଟିଂ ବେଳେ ସମସ୍ତେ ତାଙ୍କୁ ଦେଖି ଶ୍ରୀଦେବୀ ବୋଲି ସମ୍ବୋଧନ କରିଥିଲେ। ଏହି ସମୟରେ ଜିତେନ୍ଦ୍ର ସେଠାରେ ଥିବାବେଳେ ତାଙ୍କୁ ରାସ୍ତାରେ ଅଟକାଇ କଥା ହୋଇଥିଲେ ଆଉ ଆର୍ଟିଷ୍ଟ ବୋଲି ପଚାରି ତାଙ୍କ ସହ ଫିଲ୍ମ କରିବାକୁ ଅଫର ଦେଇଥିଲେ। ହେଲେ ଏହି ସମୟରେ ମହାଶ୍ୱେତା ପ୍ରସ୍ତୁତ ନଥିଲେ। ଏହାପରେ ବି ତାଙ୍କ କ୍ରେଜ୍ କମି ନଥିଲା। ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ପୁଣି ତାଙ୍କୁ ଖୋଜିଥିଲେ ନିଜ ଫିଲ୍ମରେ ନାୟିକା କରିବା ପାଇଁ, ଆଉ ଉଭୟ ମୁମ୍ବାଇରେ ଭେଟିଥିଲେ। ସେହି ସମୟରେ ବି ଜିତେନ୍ଦ୍ର ତାଙ୍କର ବହୁତ ପ୍ରଶଂସା କରିଥିଲେ। ହେଲେ ଏହାପରେ ବି କିଛି କାରଣରୁ ଉଭୟ ଏକାଠି ଫିଲ୍ମ କରିପାରିନଥିଲେ। କିନ୍ତୁ ଯଦି ଏପରି ହୁଅନ୍ତା, ତେବେ ବଲିଉଡକୁ ଆଉ ଏକ ନୂଆ ହିରୋଇନ୍ ମିଳିଥାନ୍ତା। ଏହିପରି ଆହୁରି ଅନେକ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଓ ସେୟାର କରନ୍ତୁ।